ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଥିଲୁ ଏକ ନିଆରା ମଣିଷର ଭିନ୍ନ ସ୍ୱାଦର ଯାତ୍ରା କଳାକାର, ଯିଏକି 40 ବର୍ଷର ଅଭିଜ୍ଞତା। ହଁ ଦର୍ଶକ ବନ୍ଧୁ, ତାଙ୍କୁ ପଚାରିବା ତାଙ୍କ ଯାତ୍ରା କଳାକାରର ଜୀବନ କାହାଣୀ ବିଷୟରେ। ବିଶ୍ୱନାଥ ବାବୁ, ଆପଣଙ୍କୁ ସର୍ବପ୍ରଥମେ ପ୍ରଣାମ।
ପ୍ରଣାମ।
ଆପଣ କୁହନ୍ତୁ, ଆପଣଙ୍କ ଯାତ୍ରା କଳାକାର କେତେ ବର୍ଷ ହେଲାଣି ଆପଣ ନାଟ୍ୟ ସଂସ୍ଥାରେ ଥିଲେ?
ଯାତ୍ରା ଜଗତରେ ମୋ ଜୀବନ କାଳ ଭିତରେ 55ରେ ମୋର ଜନ୍ମ। ମୋତେ ବର୍ତ୍ତମାନ ବୟସ ହେଉଛି 74 ବର୍ଷ। ୟା ଭିତରେ ମୋ ଜୀବନ କାଳ ଭିତରେ ମୁଁ 42 ବର୍ଷ ଯାତ୍ରା ଜଗତରେ ରହିଲି। ମୋ ସାଙ୍ଗ କଳାକାର ଅନେକ ଦୁନିଆରେ ଗଲେଣି, ମୁଁ ବର୍ତ୍ତମାନ ଜୀବିତ ଅଛି। ଅନେକ ଅନେକ ପାର୍ଟିରେ ଅଛି ମୁଁ। ଖ୍ୟାତନାମା କଳାକାର ଆମର ଯିଏକି ବାଲେଶ୍ୱର ସବୁ ବିଷ୍ଣୁପତି, ନିତ୍ୟାନନ୍ଦ ପାଢ଼ୀ, ଏଠି ଆମର ବେଣୁ ଓଝା, ଏଇ କଳାକାରମାନଙ୍କ ସାଙ୍ଗରେ ଚାଲି ମୋ ଜୀବନ ବିତେଇବ ଆସି ଭଲ ଭଲ ଅନୁଷ୍ଠାନରେ ଥିଲି। ବେଳିନାପୁରରେ ଥିଲି, ରାଢ଼ଙ୍ଗରେ ନିୟତିରେ ଥିଲି। ଆମ ଗ୍ରାମରେ ଗୋଟିଏ ଅନୁଷ୍ଠାନ ହେଇଥିଲା କଳିଙ୍ଗ ଅପେରା ବୋଲିକିରି, ଅତି ସୁନ୍ଦର ପାର୍ଟିଟିଏ। ମୋର ଗୁରୁଜୀ ଅଜୟ କୁମାର ବେହେରା, ଆମ ରାଜନଗର ମାଟିରେ ତାଙ୍କର ଜନ୍ମ, ସାରା ଓଡ଼ିଶାରେ ତାଙ୍କର ନାଁ ଅଛି। ତାଙ୍କର ଶିଷ୍ୟ ମୁଁ। ଅନେକ ଅନେକ ପାର୍ଟିରେ ରହି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଘରେ ମୁଁ ବସିଛି। ଦୁଃଖର ସଂସାର, ଏମିତିକି କହିବାକୁ ଗଲେ ଖାଇବା ପାଇଁ ଦାନା ନାହିଁ। ଯାହା ହଉ, ଏ ଯୁଗରେ ନବୀନ ସରକାର ବିଗତ 3 ବର୍ଷ ହେଲା ଏଇ ଯେଉଁ 1000-1200 ଟଙ୍କା ଗୋଟିଏ ଭତ୍ତା ଦେଉଛନ୍ତି, ସେଇ ଭତ୍ତାରେ ମୁଁ ଚଳୁଛି। ବିଲ ବାଡ଼ିରେ ଖଟିବା ପାଇଁ ବଳ ନାହିଁ କି ନିଜର ବି ଜମିବାଡ଼ି କିଛି ନାହିଁ। ବୁଢ଼ା ବୁଢ଼ୀ 2 ଜଣ ଏମିତି ବହୁତ ଦୁଃଖ କଷ୍ଟ ଜୀବନ ଯାପନ କରୁଛୁ। ଯାତ୍ରା ଜଗତ କଥା ଆପଣ ପଚାରୁଛନ୍ତି, କେଉଁ ପାର୍ଟିରେ ମୁଁ ନଥିଲି, କେଉଁ ପାର୍ଟି ଆପଣଙ୍କୁ କହିବି? ମୁଁ କହିଲି ବେଳିନାମପୁରରେ ଥିଲି, ନିୟତିରେ ଥିଲି, କଳିଙ୍ଗ ଅପେରାରେ ଥିଲି।
ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଏବେକାର ଯାତ୍ରା ପାର୍ଟିର ଯେଉଁ କଳାକାରମାନେ ଅଛନ୍ତି, କେତେ ଦୂର ନାଟକକୁ ସଫଳ ମଞ୍ଚରେ ମଞ୍ଚସ୍ଥ କରୁଛନ୍ତି, ଆଉ ସେ ଯୁଗର ପାର୍ଟି ଆପଣଙ୍କ ପାଇଁ କେମିତି ଥିଲା? ସେ ଯୁଗର ନାଟ୍ୟ ମଞ୍ଚରେ କ'ଣ ଥିଲା?
ଏବେକାର କଳାକାରମାନଙ୍କର କିଛି କୃତିତ୍ୱ ନାହିଁ। ଯୁଗ ଆଗେଇ ଯାଇଛି। ଆମେ ଥିଲୁ ସେତେବେଳେ ବୁଝିବାକୁ ଗଲେ ଅପାଠୁଆ, ଅତି ଜୋରରେ ମେଟ୍ରିକ ପାସ୍ କରିଥିବା ପିଲା ସେତେବେଳେ ଭଲ ପାଠୁଆ। ଏବେ ସବୁ MA BA ଏଇଭଳି ପାଠ ପଢ଼ିବା ଶିକ୍ଷିତ ପିଲା ଯାଇ ଯାତ୍ରା ଜଗତରେ ମିଶୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ସରସ ସୁନ୍ଦର କରି ନେଇଯାଉଛି କିଏ ସେ ନା ଲାଇଟ୍, ଡେକୋରେସନ୍ ଲାଇଟ୍।
ଯାହା ହେଉ, ଆପଣ ଆମ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ କିଛି ମୁହୂର୍ତ୍ତ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରାଜନଗରରୁ ଲକ୍ଷ୍ମୀପ୍ରିୟା ପଢ଼ିଆରୀ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।